ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଇଟା ହେଲା ସକାଳୁ ସକାଳୁ ମର୍ଣ୍ଣିଂରୁ ମୋର୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛେ। ଆଉ ଏବେ କେତେ ଟାଇମ୍ ହେଇଛେ ଆପଣମାନଙ୍କୁ ଦେଖଉଛେ। ତାର ସଙ୍ଗେ ସଙ୍ଗେ ଆଜିର ବାର ହଉଛେ ବୁଧବାର, ଆଉ ବର୍ତ୍ତମାନ ଟାଇମ୍ ହେଲାନ 9 ବାଜଲାନ। ଆଜି ଟିକେ ମୋର୍ ଗାଧବାରେ ଡେରି ହେଇଗଲା ବୋଲେ ତ 9 ବାଜିଗଲାନ। ତ ଚାଲ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କର୍ମା ଆଜି ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବାଲା ଛୋଟା ସା ଏଡ଼ିକି ସାଥି ଛୋଟା ସା ବ୍ଲଗ୍। ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଗୋଟେ ବହୁତ ବଢ଼ିଆ ଦିନ। ଆଜି ହଉଛେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍ ମାନେ, ଆଜି କିଏ କିଏ ଯିବ କାଳିଆ ଠାକୁର ମାନେ ତିନି ଠାକୁରକୁ ସ୍ନାନ କରବାର୍ ଲାଗି? ଆଉ ଆମେ ତ ଯାଇଥିତୁ ବୋଲ ତ, ବାକି ନାଇଁ ଯାଉଁ। ଆପଣମାନେ ତ ଜାନିଛନ୍, ମାରା ହେଇଛୁ ଆମ ଘରେ। ତ ବର୍ଷେ ତକ୍ ପୂଜା ପାଠ ନାଇଁ କରୁନ୍, ନାଇଁ ହେଲେ ଯାଇଥିତୁ। ଯାଏସନ୍, ମୋର୍ ଆଇ ଶାଶୁ ଥିଲା ବେଲେ ବି ଯନ୍, ନାନୀ ବି ଯନ୍, ଆଉ ଆମର ପାଖର ଜଗନ୍ନାଥ ଜଣେ ରଖିଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାଙ୍କ ଘରେ ରଥଯାତ୍ରା ହେସି, ଆପଣଙ୍କୁ ତ ଦେଖାସି ନା, ତ ତାଙ୍କ ଘରେ ଦେବସ୍ନାନ ପୂର୍ଣ୍ଣିମା ବି ହେସି। ତ ସମସ୍ତଙ୍କୁ ସେମାନେ ଡାକସନ୍, ସମସ୍ତଙ୍କର ଘରେ ଯାଇକରି ତିନି ଠାକୁରଙ୍କୁ ସ୍ନାନ କରାସନ୍, ଆଉ ତାପରେ ସମସ୍ତଙ୍କୁ ଭୋଗ ବି ଦେସନ୍ ଆଉ ଆସସୁଁ। ଯେନ୍ତା ରଥଯାତ୍ରା ଦିନ ସମସ୍ତେ ଘରକେ ତାଙ୍କର ପୂଜା କରି ଯାଏସନ୍, ତ ସେନ୍ତା ଆଜି ବି ଯାଏସୁଁ। ବହୁତ ଭଲ୍ ଲାଗ୍ସି ବୋଲ ତ। ମୁଇଁ ଗଲା ବର୍ଷ ତ ନାଇଁ ଯାଇଥି, ମୋର୍ ବେଲେ ନାଇଁ ଚଲେଇଥି ବୋଲ ତ ସେଦିନ, ତାର୍ ଆଗର୍ ବର୍ଷ ଯାଇଥିଲି। ତ ହେନ୍ତା ଆଜି ତ ହେନ୍ତା କିଛି ଆମେ ନାଇଁ କରୁ। ଯଦି ପୂଜା ପାଠ କଲା ତାହେଲେ ଆଜି ପୂଜା ପାଠ ବି କରିଥିତି, ହେଲେ କାଁ କରବ, ନାଇଁ ତ କରୁ। ତ ଦେବସ୍ନାନ ପୂର୍ଣ୍ଣିମା ହଉଛେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା କି କହେସନ୍ ଦେବସ୍ନାନ ପୂର୍ଣ୍ଣିମା, ଯେନ୍ ଦିନ କି ତିନି ଠାକୁର ମାନେ ଇ ବର୍ଷ ସାରା ଜଗାଙ୍କୁ ଖାଲି ଦର୍ପଣରେ ତିନି ମୂର୍ତ୍ତିକୁ ସ୍ନାନ କରାହେସି, କିନ୍ତୁ ଦର୍ପଣ ମାଧ୍ୟମରେ ବୋଲ, କିନ୍ତୁ ପୁରା ଖାଲି ସ୍ନାନ ନାଇଁ କରାହେଇଥାଏ। କିନ୍ତୁ ଇ ଦିନ, ଯେନ୍ ଦିନ କି ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ସବୁ ଠାକୁରଙ୍କୁ ବି ସ୍ନାନ କରାହେସି। ଆଉ ସ୍ପେଶାଲି ଫର୍ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି କରାଯାଏସି ଆଜିର ଦିନ। ତ ଯେହେତୁ ଠାକୁର ସବୁଦିନ ଟିକେ ଟିକେ ଗାଧୁଥିସନ୍ ଦର୍ପଣରେ, ତ ଆଜି ବହୁତ ସାରା ଗାଧି ଦେସନ୍, ତ ତିନି ଠାକୁରଙ୍କୁ ଜ୍ୱର ହେଇଯାଏସି। ଯେନ୍ତା ଆମକୁ ନର୍ମାଲି, ଯେହେତୁ ଆମର କଳି ଯୁଗର ମାନେ ଯେତେ ଭଗବାନ ଆପଣମାନେ ଦେଖୁଛନ୍ ନା, ସବୁ କେନ୍ ଭଗବାନ ଦ୍ୱାପର ଯୁଗର, ସତ୍ୟ ଯୁଗର, ତ୍ରେତୟା ଯୁଗର, ଯେନ୍ତା ରାମ, ତ ହେନ୍ତା। କିନ୍ତୁ ଆମର କଳି ଯୁଗର ଭଗବାନ ହଉଛନ୍ ଜଗନ୍ନାଥ, ଯିଏକି ଆମର କଳି ଯୁଗରେ ଆମର ସାଙ୍ଗେ ଅଛନ୍। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ହଉଛନ୍ ଆମର କଳି ଯୁଗର ଭଗବାନ। ତ କଳି ଯୁଗରେ ଯାହା ବି କିଛି ହେସି, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରାଣୀ ଆଉ ମା ଲକ୍ଷ୍ମୀଙ୍କର ସାଙ୍ଗେ ବି ସେ ସବୁ ହେସି। କଳି ଯୁଗରେ ଯେନ୍ତା ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝଗଡ଼ା ହେସି, ମା ଲକ୍ଷ୍ମୀ ମାନେ ସେ ଭଗବାନ ଏକା ସେନ୍ତା ସୃଷ୍ଟି ହିଁ କରିଛନ୍। ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଭିତରେ ବି ସେନ୍ତା ଝଗଡ଼ା ହେଇଥିଲା, ସେନ୍ତା ଛାଡ଼ାଛୁଡ଼ି ହେଇଥିଲେ, 12 ବର୍ଷ ଅଲଗା ରହିଥିଲେ, 12 ବର୍ଷ ପରେ ଫିର୍ ମିଶିଥିଲେ। ତ ସେନ୍ତା ଆଉ ଯେନ୍ତା ସମସ୍ତେ ଆମେ ସ୍ନାନ କରସୁଁ, ସେନ୍ତା ଆମର ଜଗନ୍ନାଥ ଠାକୁର ବି ସମସ୍ତେ ମିଶିକରି ଆଜି ତିନି ଠାକୁର ସ୍ନାନ କରବେ। ତାଙ୍କୁ ଅଣସର ଘର ଭିତରେ ରଖିଥିବେ 15 ଦିନ। ଜର ହେବା, ଏତେ ଜର ହେବା, ଏତେ ଜର ହେବା ଯେ ମାନେ ସେ ବିଲକୁଲ ଉଠି ହିଁ ନାଇଁ ପାରନ୍ ତିନି ଠାକୁର। ତାରପରେ ଫୁଲୁରି ତେଲ ଲଗାସନ୍, ଯେନେକି ବହୁତ ଭେରାଇଟିର ଫୁଲ, ବହୁତ ଭେରାଇଟିର ଚେରି ମୂଳି ଔଷଧ ଲଗେଇ ମାନେ ମିଶେଇ କରି ସେ ତେଲକେ ବନା ହେସି। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ବୋଲେ ବି ଦେଖବ, ସେ ଭିଡ଼ିଓ ଆସିଯିବା, କେନ୍ତା କିନା ସେ ତେଲ ବନା ହେସି। ମୁଇଁ ତ ଦେଖିଛେଁ। ତ ଫୁଲୁରି ତେଲ ବନା ହେଇକରି ସେଟାକେ ଆନସନ୍, ଆରୁ ତାପରେ ଭଗବାନକେ ଲଗାଲେ ଭଗବାନ ଭଲ୍ ହେସନ୍। ତାରପରେ ଭଲ୍ ହେଇ ସାରିଲା ପରେ ଯେତେବେଳେ ଆମେ ହେଲ୍ଦି ହେମା, ଆମେ କାଣା ଭାବମା? କେନ୍ ଆଡ଼େ ବୁଲି ଯିମା ବୋଲିକି ତ ନିଶ୍ଚୟ ଭାବମା ନା। ତ ସେଥିଲାଗି ସେ ହେଲ୍ଦି ହେଇ ସାରିଲା ପରେ ତାଙ୍କର ମାଉସୀ ଘରକେ ସେ ବୁଲି ଯାଏସନ୍, ମାଉସୀ ମାଙ୍କର ମନ୍ଦିରକେ, ବୋଲେ ତାଙ୍କର ଘରକେ, ସେଟା ବି ସ୍ପେଶାଲି ପୋଡ଼ ପିଠା ଖାଇବାର୍ ଲାଗି। ତ ତିନି ଠାକୁର ଯାଏସନ୍ ଆଉ ମା ଲକ୍ଷ୍ମୀକେ ଦେସନ୍ ଛାଡ଼ି। ସେଥିଲାଗି ବି ହେସି ନାଟ କଳି, ଯେନ୍ଟାକି ହେରା ପଞ୍ଚମୀ ଦିନ ଯାଇକରି ମା ଲକ୍ଷ୍ମୀ ଜଗନ୍ନାଥଙ୍କର ରଥକୁ ଭାଙ୍ଗି ଦେଇଥିସନ୍, କେନ୍ତା ଆସବ ତିନି ଭାଇ ଭଉଣୀ ଦେଖମା କହିକରି। ତ ମାନେ ମା ଲକ୍ଷ୍ମୀଙ୍କର ଷ୍ଟୋରି ଯେନ୍ତା ଲାଗ୍ସି ଶୁନଲେ ନେ ସେକା ଆମର୍ ନ୍ୟାଚୁରାଲି ଷ୍ଟୋରି ବି ସେନ୍ତା ଥିସି କହମି। ମାନେ ଭଗବାନ ଯେନ୍ତା ସୃଷ୍ଟି କରିଛନ୍, ସେନ୍ତା ହିଁ କଳି ଯୁଗରେ ସବୁ କିଛି ହଉଛେ। ଆଜି ଯେନ୍ ସ୍ନାନ କରାହେବା, ପୁରୀରେ ସୁନା କୂଅରୁ ପାଣି ଆନିକରି ସ୍ନାନ କରାହେବା, 108 ଗରା ପାଣିରେ ସ୍ନାନ କରାହେବା। ଆମର ଏନେ ବି 108 108 ବେଲେ ତିନିଟା ଠାକୁରଙ୍କୁ 108 108 କରି ଗରାରେ ସ୍ନାନ କରାସନ୍। ବାକି ଇନେ ଥୋଡ଼ି ନା ସୁନା କୂଅ ଅଛେ କହ? ଇନେ ସମସ୍ତେ ନିଜ ନିଜର ଘରୁ ପାଣି ନେଇକରି ଯାଏସନ୍, ଗଙ୍ଗା ଜଳ ସବୁ କିଛି ମିଶାଇ କରି, ମାନେ ବହୁତ ପ୍ରକାର ବାସ୍ନା ଯୁକ୍ତ, ଯେନ୍ଟାକି ଚନ୍ଦନ, ଅଘରୁ ସବୁ ଏଇ ସବୁ ମିଶେଇ କରି ଏନେ ସ୍ନାନ କରାହେସି। ଯଦି ଆମେ ଯାଇଥିତୁ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିଥିତି। ବାକି ଆମେ ପୂଜା ଯେହେତୁ ନାଇଁ କରୁ, ତ कोई बात नहीं। ଚାଲ, ଏବେ କର୍ମା କାମ।
ସ୍ନାନ ପୂର୍ଣ୍ଣିମା ତ ଦେଖି ମାନେ ଦେଖ୍ମି ଟିକେ ଲାଇଭ୍ରେ ପରେ ଯେତେବେଳେ। ଏବେ ତ ସ୍ନାନ ପୂର୍ଣ୍ଣିମା ମାନେ ଷ୍ଟାର୍ଟ ନାଇଁ ହେବାର୍ ତା ବୋଲେ ତ ଟିକେ ଏବେ ସବୁ ମାନେ ଯୋଗାଡ଼ ଫୋଗାଡ଼ ସବୁ କରାହଉଛେ, ପାଣି ମାନେ ଆନା ହଉଛେ। ମୁଇଁ ବି ୟୁଟ୍ୟୁବରେ ଦେଖ୍ମି ଆଜି ସ୍ନାନ ପୂର୍ଣ୍ଣିମା ପୁରୀର। ତ ଚାଲ, ରାନ୍ଧା ରୁନ୍ଧି କର୍ମା, ଖାନା ଖୁନି ବି କର୍ମା, ମାନେ ଖାଇବାର୍ ନାଇଁ ତ ଆମେ ଏତ୍କି ବେଲ୍ ଯାଏଁ ଜାଣିଲ। ଆଉ ସତ୍ କଥା ଗୋଟେ କହେମି ନା, ସବୁ ଠାକୁର ସବୁ ଭଗବାନ ମତେ ସତରେ ବେଶୀ ଭଲ୍ ଲାଗ୍ସି ବେଲେ ମାନେ ଅଧିକା ଯେନ୍ ଭଲ୍ ଲାଗ୍ସନ୍ ସେ ହଉଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତାଙ୍କର୍ ସାଙ୍ଗେ ମା ଲକ୍ଷ୍ମୀ। ଯେନ୍ଟାକି ମତେ କାଣା ଲାଗ୍ସି ନା, ଅଲଗା ଭଗବାନକେ ଆମେ ଦେଖିଛୁଁ କେ କହ? ଅଲଗା ଭଗବାନକେ ଆମେ ଏବେ ବହି ମାଧ୍ୟମରେ କି ଭାଗବତ ଗୀତା ପଢ଼ୁଁ ବେଲେ ଜାନୁଛୁଁ କି କେନ୍ତା ଥିଲେ ସେ ଭଗବାନ। ଆମେ ତ ଦେଖିନି ନା, ଆମର ଆଗର କାଳର ଲୋକମାନେ ସେମାନେ ଦେଖିଥିବେ। କିନ୍ତୁ ଆମର୍ ଜଗନ୍ନାଥ ଯେ କି ଆମେ କଲିଯୁଗର ଭଗବାନ, ଯେନ୍ଟାକି ଆମେ ଯେନ୍ତା ଅଛୁଁ, ଆମର୍ ଜଗନ୍ନାଥ ବି ସେନ୍ତା ପୁରୀନେ ଅଛନ୍। ଆଉ ବଡ଼ କଥା ଗୋଟେ କହିବାକେ ଗଲେ ଦେଖିବେ ତ ସବୁ ଭଗବାନ ଦୂରେ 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 ଅଛନ୍, ଲେକିନ୍ ଆମର୍ ଜଗନ୍ନାଥ ପୁରୀନେ ଅଛନ୍, ଆମର୍ ପାଖେ ଅଛନ୍। ତ ସେଥିଲାଗି ନା ମତେ ବହୁତ ଖୁସି ଲାଗ୍ସି। ମା ଲକ୍ଷ୍ମୀ ବି ଦେଖ, ତାକର୍ ଘର୍ ହେନେ, ସେ ଅଛନ୍ ସେନେ, ଯେହେତୁ କଳିଯୁଗର ଭଗବାନ ଫିର୍ ସେ କହିଯାଉଛେ ଆମର୍ ମାନେ ଆମେ ଯେନ୍ତା ଅଛୁଁ, ଭଗବାନ ଆଉ ଠାକୁରମାନେ ବି ସେନ୍ତା ଇ ଯୁଗର ଭଗବାନ। ତ ସେଥିଲାଗି ମତେ ସତରେ ବହୁତ ଭଲ୍ ଲାଗ୍ସି। ଯେନ୍ତା ତାକର୍ ଷ୍ଟୋରି ଭଲ୍ ଲାଗ୍ସି ସେନ୍ତା ମାନେ ମତେ ତ ମାନେ ସବୁ ଥର ପାଞ୍ଚ ଥର ପୁରୀ ଗଲି ନା, ପାଞ୍ଚ ଥର ଭିତରେ ମୁଇଁ ମାନେ ଅଧିକା ଆକୃଷ୍ଟ। ପ୍ରଥମେ ଦେଖବ, ଯିଏ ବି ପୁରୀ ଯିବ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଆଗ ଦର୍ଶନ ମିଲ୍ସି, କିନ୍ତୁ ଜଗନ୍ନାଥ ଠାକୁରଙ୍କୁ ଆଗ ଦର୍ଶନ ନାଇଁ ମିଲେ। ଅଧିକାଂଶ ଦେଖବ, କମେଣ୍ଟ ମାଧ୍ୟମରେ କହିବ ଯିଏ ଯିଏ ପୁରୀ ଯାଇଛ। ମୁଇଁ ତ ପାଞ୍ଚ ଥର ଯାକ ଯାଇଛେ, ପାଞ୍ଚ ଥର ଯାକ ମୋର୍ ସାଙ୍ଗେ ସେମ୍ ହେଇଛେ। ଆଗ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିମି, ତାରପରେ ହେକା ଜଗନ୍ନାଥ ଠାକୁରଙ୍କୁ ଦେଖିମି। ଆଉ ଗୋଟେ ଥର ତ ଦେଖି ନାଇଁ ପାରୁଥି, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା। ମୁଇଁ କହିଲି, ଯଦି ଭଗବାନ ଆସିଛେ ଏତେ ଦୂର, ତମକେ ଯଦି ନାଇଁ ଦେଖିକରି ଯିମି ବୋଲେ ଲାଭ କାଣା ଦେବା? ଯଦି ମୁଇଁ ସତେ ଭକ୍ତି ନାଇଁ ଆସିଛେ ବୋଲେ ମୁଇଁ ନିହାତି ଦେଖିମି ବୋଲି ଇଥର ରିସେଣ୍ଟ ଯେନ୍ ଯାଇଥିଲୁ ଗଲା ବର୍ଷ ମାର୍ଚ୍ଚ ମାସେ, ବଳଭଦ୍ର ସୁଭଦ୍ରାଙ୍କୁ ତ ପୁରା ମେଲାରେ ଦେଖିଦେଲି, କିନ୍ତୁ ଜଗନ୍ନାଥ ଠାକୁର ପାଖେ ପୁରା ଲୋକ ଭର୍ତ୍ତି ଆଉ ସେ ପଣ୍ଡାମାନେ ଭର୍ତ୍ତି। କାଁ କରବ ପାଖେ ହେନ୍ତା ବୋଲିକରି ମୋର୍ ମନେ ଭାବିଥାଏ। ଭଗବାନ କସମ, ସତ୍ କଥା କହୁଛେଁ, ବିଲକୁଲ ମିଛ ନାଇଁ କହେବାର୍, ଭିଡ଼ିଓ କରୁଛେଁ ବୋଲିକରି ପୁରା ମୁଇଁ ସେ ମୋର୍ ହଜବେଣ୍ଡ ବୋଲେ ଆମର୍ ସାହୁ ବାବୁକେ, ମୋର୍ ମା'କେ ଆଉ ଯେନ୍ ମାଇଁ ଯାଇଥିଲେ ତାହାକୁ ଛାଡ଼ି ଦେଇକରି ପୁରା ଆଗକେ ମାଡ଼ିଗଲି। ମୋର୍ ମା ଯେ ମତେ କାଇଁ ଗଲା ବୋଲିକରି ଖୋଜି ବୁଲୁଥାଏ ଭିତରେ। ତ ମୁଇଁ ପୁରା ଆଗକେ ମାଡ଼ିଗଲି ଯେନେ କି ପଣ୍ଡାମାନେ ଥିଲେ ଆଉ ମୋର୍ ପଛେ ପଛେ ସାହୁ ବାବୁ ଗଲେ ବୋଲେ। ତ ସେନେ ଯାଇକରି ପୁରା ମୋର୍ ଆଖିର୍ ଲୁହ ପୁରା ବୋହି ଯାଉଥାଏ। ମୋର ତ ଦେଖିଲେ କିଛି ବି ମୁଇଁ ମାଗି ନାଇଁ ପାରେ କେବେ ବି, ମାନେ ଭଗବାନଙ୍କୁ ଯେବେ ବି ନା ମୁଇଁ ଘରେ ପୂଜା କଲେ କିଛି ବି ମାଗ୍ସି, କିନ୍ତୁ ମନ୍ଦିର ସାମ୍ନାକେ ଗଲେ ମୁଇଁ ଟିକେ ମାଗି ନାଇଁ ପାରେ। ଏଇଟା ସତ୍ କଥା ଏ। ଜଗନ୍ନାଥ ଠାକୁରଙ୍କୁ ବି ଦେଖିଲେ ସେନ୍ତା। ତ ମୁଇଁ ଜଗନ୍ନାଥ ଠାକୁରକେ ନାଇଁ ଦେଖିକରି ଯିମି, ଏନ୍ତା ତ ହେଇ ନାଇଁ ପାରେ। ଯାହାକେ ଦେଖବାର୍ ଲାଗି ଆସିଛେ ତାକେ ନାଇଁ ଦେଖିକରି ମୁଇଁ ଯିମି କାଁ ଭାବିଲି ଆଉ ପୁରା ଆଗକେ ପଲେଇଗଲି। ଆଉ ଯେତେ ଲୋକ ଭିଡ଼ ଥାନ୍ ପଛେ ମୁଇଁ ଆଗେ ଥିଲି ଆଉ ପ୍ରଣାମ କରି କରି ଠିଆ ଉଠିଥିଲି। ଖାଲି ବେଶୀ ବି ନାଇଁ ହୋ, ଏନ୍ତା 5 ମିନିଟ୍ ଭଳିଆ ଠିଆ ଉଠିଛେ, ବେଶୀ ବି ନାଇଁ ରହବା ଲାଗି ଦିଅନ୍, ବହୁତ ଭିଡ଼ ଥିଲେ ସେ ଟାଇମ୍ରେ ବି। ତ 5 ମିନିଟ୍ ଭଳିଆ ରହିଲି। ସେତେବେଳେ ସେ ପଣ୍ଡା ମୋତେ ନେ ସେକେ ତୁଳସୀ ପତ୍ର ଦେଲେ, ତାପରେ ସେ ଧାଗା ନେ ସେକେ କଲା ତ ସେଟା ଦେଇଥିଲେ। ସାହୁ ବାବୁ ବି ମୋର୍ ସାଙ୍ଗେ ଦେଇଥିଲେ। ଆଉ ମାନେ ବହୁତ ବହୁତ ଖୁସି ଲାଗିଥିଲା ଦେଖିକରି ମୋତେ, ମାନେ ବହୁତ ଖୁସି ଲାଗିଲା। ତାପରେ ମୁଇଁ ବାହାରିଲି ପଛେ। ଆଉ ମା ଲକ୍ଷ୍ମୀ ମନ୍ଦିର ତ ନାଇଁ କହନ୍ ନା, ପୁରୀ ପଣ୍ଡା ମାନେ ବହୁତ ମାନେ ପୁରୀ ଯେନ୍ ନନା ମାନେ ନେ ସେକେ ପୁରା ଦେଖିଲା ପରେ ମୋତେ ତ ମାନେ ନି କହେ, ମୋର୍ ପ୍ରଶଂସା ମାନେ କରେ, ମା ତୁଇ ତ ମା ଲକ୍ଷ୍ମୀ ଭଳିଆ ଦେଖାଯାଉଛି, ଚାଲ ମା ଲକ୍ଷ୍ମୀଙ୍କର ମନ୍ଦିର ଭିତରେ ବୋଲିକରି ପୁରା ମୋତେ ଟାଣି କରି ନେଇଗଲେ। ଭିତରେ ନେଇକରି ମାଙ୍କର ପାଖେ ପୁରା ମୁଇଁ ଏନ୍ତା ପ୍ରଣାମ କଲି। ଏତେ ମୋତେ ଖୁସି ଲାଗେ, ମାନେ ଲାଗେ କି ପୁରା ସତରେ ମା ଇନେ ବସିଛନ୍। ଯେହେତୁ ତାକର୍ ସ୍ଥାନ ହିଁ ସେଟା, ତ ଲାଗେ କି ପୁରା ସତରେ ବସିଛନ୍ ଆଉ ମୁଇଁ ସାମ୍ନାରେ ଅଛେଁ, ଦେଖୁଛେ। ମୋତେ ଏନ୍ତା ବି ଏବେ ଯେତେବେଳେ କହୁଛେ କିନି, ସେତେବେଳେ ବି ମୋତେ ସେ ଏକ୍ସପିରିଏନ୍ସଟା, ମାନେ ସେ ଟାଇମ୍ର କଥା ମନେ ପଡ଼ୁଛେ। ସୁନା ମୂର୍ତ୍ତି, ଆଖି କେତେ ବଡ଼ ବଡ଼ ହେଇକିନା କେତେ ସୁନ୍ଦର, ଆଉ ପୁରା ବହୁତ ମାନେ ଦେଖୁଥା ହେନ୍ତା ଲାଗେ, କିଛି ମାଗ ନେଇ, ବସ୍ ଦେଖୁଥା ତ ହେନ୍ତା ଲାଗେ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, କହିଥିଲି ଦୁଇ ପଦ, ସବୁବେଳେ ଦୁଇ ପଦ କହେସି ବଲସି ଆରୁ ଚାରି ପାଞ୍ଚ ପଦ କହିଦେସି। ତ ଚାଲ, ବେଶୀ କଥା ନା କହେନା, ଭିଡ଼ିଓ ଲଙ୍ଗ୍ ହେଇଯିବା। ଆଉ ଆପଣମାନେ ବି ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ସ୍ନାନ କରାଉନ୍, ଘରେ ସ୍ନାନ କରାଉନ୍, ଜଗନ୍ନାଥ ମନ୍ଦିର ଯାଉନ୍, ଆଉ ଯେନ୍ ଯେନ୍ ଜାଗାରେ ଜଗନ୍ନାଥ ଠାକୁର ରଖାହଉଛି, ଯାହା ଯାହା ଘରେ ଯାଇକରି ସ୍ନାନ କରାଉନ୍। ଆଉ ଆଜିର ଦିନ ବିଲକୁଲ ନନଭେଜ୍ ନାଇଁ ଖାଇବେ। ଯେନ୍ମାନେ ବି ନନଭେଜ୍ ଖାଏସନ୍, ବୁଧବାର ଦିନ ନନଭେଜ୍, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ନନଭେଜ୍ ବିଲକୁଲ ବି ନାଇଁ ଖାଇବେ। ତ ଆମେ ଆଜି ବି ନାଇଁ କରୁ।
ଆଉ ଚାଲ, ମୁଇଁ କାଣା କରୁଛେ କାଣା ନାଇଁ ସବୁ କିଛି ଆପଣମାନଙ୍କୁ ସେୟାର କରସି। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବ, ଚ୍ୟାନେଲରେ ଯଦି ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବ। କମେଣ୍ଟ ମାଧ୍ୟମରେ ଜଣାବେ କି ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି। ଆଉ thank you so much ସେମାନଙ୍କୁ ଯେନ୍ମାନେ କି ମୋତେ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍, ଯେନ୍ତା କି ସ୍ପେଶାଲି ଫର୍ ଟୁନୁ ଭାଇ, ତାଙ୍କର ନେମ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗିରି ଗୋବିନ୍ଦ ସାହୁ। ଆଉ ଯେନ୍ମାନଙ୍କୁ ବି ମୋତେ କମେଣ୍ଟ କରୁଛନ୍, ମୁଇଁ ଏଥର ସମସ୍ତଙ୍କର କମେଣ୍ଟକେ, ଯେନ୍ଟା ମୋର୍ ମନକେ ଛୁଇଁବା ସେ କମେଣ୍ଟକେ ମୁଇଁ ସ୍କ୍ରିନସଟ୍ ଦେଇଦେମି ଆଉ କମେଣ୍ଟରେ ନାଁ ମାନେ ସବକଟା ନେଇଯିମି, ହେଲା, ଯିଏ ଯେମାନେ ବି ମୋତେ କମେଣ୍ଟ କରିଥିବ। ତ ଚାଲ, ବେଶୀ କଥା ନାଇଁ କହେ ନା। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲି ମୁଇଁ ମୋର୍ କିଚେନ୍କେ ଆଉ ଝରକାକେ କଲି ଓପନ୍। ଟାଇମ୍ ହେଇଯାଇଥିଲା ନା 9:30, ଆଉ ମୁଇଁ କିଛି ଖାନା ପିନା ନାଇଁ କରିଥି। ତାର୍ ସଙ୍ଗେ ଏଇଟା ରନ୍ଧାପଢ଼ାଟା ବି ଷ୍ଟାର୍ଟ କରିଦେଲି ନା। ପ୍ରଥମେ ତ ଭାତ ବସେଇଛେ, ତାର ପହଲାରୁ ଏଇଟା ଚା ବନା ହେଇଛେ ବୋଧେ, ଚା ପିଇ ସାରିଲି ନା କି ଯେ କହି ନି ପାରେ, ସାୟଦ ନାଇଁ ବନାବାର୍ ତା ବନାମି। ତ ଏଇଟା ବୋଲେ ଏଇଟା କେବର ବ୍ଲଗ୍ କହିଦେବି, କାଲିର ବ୍ଲଗ୍, ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ହେଲେ କାଁ କରବ, ଭଏସ୍ ଓଭର ଦେଲା ବେଲେ ସବୁ କିଛି ଭୁଲି ଯାଏସି। ଯେହେତୁ କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା, ତ ଏଇ ବ୍ଲଗ୍ଟା ମୁଇଁ କାଲି ସୁଟ୍ କରିଥିଲି। ଲେକିନ୍ କାଲି ମୁଇଁ ଆଉ ଗୋଟେ ବ୍ଲଗ୍ ମାନେ ଏଡ଼ିଟିଂ କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି ଭାବିଥିଲି। ଦୁଇ ତିନି ଥର ମୁଇଁ ଅପଲୋଡ଼ କଲି, ଲେକିନ୍ କିଛି କାରଣ ମାନେ ସେନେ କାଣା ଅଛେ, ମୁଇଁ ଭିଡ଼ିଓ ଦେଖି ଦେଖି ପୁରା ହଇରାଣ ହେଇଗଲି ନା, କିନ୍ତୁ ମୋତେ କିଛି ମାନେ ନାଇଁ ଦିଶଲା ହେନ୍ତା, ଯେନ୍ଟାକି ୟୁଟ୍ୟୁବ୍ କପିରାଇଟ୍ ଦେଇ ଦଉଛେ, କପିରାଇଟ୍ ଦେଇ ଦଉଛେ, କପିରାଇଟ୍ ଦେଇ ଦଉଛେ। ଆଉ ମାନେ ଗୋଟେ ଏନ୍ତା ସେଟିଂ ଥିସି ଯେନ୍ଟାକି ସପୋର୍ଟ ନାଇଁ କରେ, ତ ହେନ୍ତା ସପୋର୍ଟ ନାଇଁ କରବାର ୟୁଟ୍ୟୁବ୍। ତ ସେ ବ୍ଲଗ୍ଟା ମୁଇଁ କାଲି ସେଥିର୍ ଲାଗି ଆପଣମାନଙ୍କୁ ଭିଡ଼ିଓ ସେୟାର ନାଇଁ କରିପାରିଲି। କାଲି ନହେଲେ ସ୍ନାନ ପୂର୍ଣ୍ଣିମାର ବହୁତ ସୁନ୍ଦର ସୁନ୍ଦର କଥା କହିଥିଲି। ଦେଖିବି ଯଦି ସେ ବ୍ଲଗ୍ଟା ହେବା, ମାନେ ଆଜି ଫିର୍ ସେ ପୋଷ୍ଟ କରବା ଲାଗି ଟ୍ରାଏ କରମି, ଯଦି ହେବା ବେଲେ ନେସେକା ଇ ବ୍ଲଗ୍ଟା ତ ନିଶ୍ଚୟ ଆଗ ହିଁ ଯିବା, ଯଦି ହେବା ବେଲେ କାଲକେ ସକାଲେ ସେ ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ବହୁତ କଷ୍ଟ କରସି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବାର ଲାଗି, ସେଥିଲାଗି ଆପଣମାନଙ୍କ ଠାରୁ ମୁଇଁ ସପୋର୍ଟର ବହୁତ ଅଧିକା ଆଶା ରଖିଛେ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋତେ ଟିକେ ସପୋର୍ଟ କରନ୍, ଯେହେତୁ ଏତେ ସାରା ହାଉସ୍ ୱାଇଫ୍ ଯେହେତୁ ମୁଇଁ ସବୁ କାମ କରି କରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରସି, କାମ ନାଇଁ କଲେ ଭିଡ଼ିଓ କେନ୍ତା ସେୟାର କରିବି କହ କିନି? ତ ସେଥିଲାଗି ବହୁତ ପରିଶ୍ରମ କରବା ଲାଗି ପଡ଼ୁଛେ। ପ୍ଲିଜ୍ ସମସ୍ତେ ଟିକେ ମୋର୍ ସାଥ ଦିଅନ୍, ଯେତେ ଜଣ ଦେଖୁଛନ୍ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରନ୍, ଭିଡ଼ିଓକେ ଟିକେ ବହୁ ମାତ୍ରାରେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦିଅନ୍ ଆଉ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା କମେଣ୍ଟ କରନ୍। ତ ଆଜି ମୁଇଁ ଯେତ୍କି ବି ଜାନିଥିଲି ସ୍ନାନ ପୂର୍ଣ୍ଣିମା ବିଷୟରେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ବି ଯଦି କିଛି ଜାନିଛନ୍, ମୋର୍ ସାଙ୍ଗେ କମେଣ୍ଟ ମାଧ୍ୟମରେ ସେୟାର କରନ୍। ଆଉ କିଏ କିଏ ସ୍ନାନ ପୂର୍ଣ୍ଣିମା ମାନେ ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ନାନ କରିଗଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଏଇଟା ଦେଖ, ମୁଇଁ ଭାତ ପାଣି ବସେଇ ଦେଇଛେ, ସିଆଡ଼େ ମୁଇଁ ଚଣା ଆଳୁ ସିଝଉଛେ, ମଟର ଚଣା। ଆପଣମାନେ ପୂର୍ବର ବ୍ଲଗ୍ରେ ଦେଖିଥିବେ, କାଲି ତ ବ୍ଲଗ୍ ନେଇ ଦି, ପହରଦିନର ବ୍ଲଗ୍ରେ ଦେଖିଥିବେ କି ମୁଇଁ ମଟର ପାଇଲି ଡବା ମାନକେ ସେଟିଂ କଲା ବେଲକେ। ତ ମଟର ଚଣା ବତରେଇଥିଲି ରାତିରୁ, ସେଟାକେ ଆଜି ମୁଇଁ ଚଣା ଆଳୁ ତରକାରୀ କରମି। ତାପରେ ଭାବିଛେ କି ଇଭିନିଂରେ ଚାଟ୍ ଟିକେ ବନାମି। ତ ବନାମି କି ନାଇଁ ବନାମି ସେଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇ ବ୍ଲଗ୍ ତ ବହୁତ ଛୋଟିଆ ସା ବ୍ଲଗ୍, 17 ମିନିଟ୍ର ଦେଇଛେ, ବହୁତ ଲମ୍ବା ବ୍ଲଗ୍ ଦେଖବା ଲାଗି ନାଇଁ ଚାହେଁ ମୁଇଁ। ତ ଏଇଟା ଚଣା ଆଳୁ ସିଝେଇ ଦେଲି, ଆଳୁକେ ଚାଞ୍ଚି ଦେଲି ଆଉ ଚଣା ବି ଧୁଇ ଧୁଆ ଦେଲି ଆଉ ସବୁ ଆଳୁ ଗୁଡ଼ାକେ ଧୁଇ କରି ଏକା ସଙ୍ଗେ ମୁଇଁ ସିଝେଇ ଦେଇଛେ ଲୁଣ ହଳଦୀ ଦେଇକରି, କାଞ୍ଜିକି ମୁଇଁ ତାର ପାଣିକେ ନାଇଁ ଫିଙ୍ଗେ ନା, ତ ସେଥିଲାଗି। ତ ତାରପରେ ମୁଇଁ ଭିଡ଼ିଓ ଫିଡ଼ିଓ ଆଉ କିଛି ନାଇଁ କଲି। ତାର ଭିତରେ ମୋର ଚଣା ଆଳୁ ତରକାରୀ, ଯେନ୍ଟାକି ନର୍ମାଲ ମସଲା, ବଟା ମସଲାରେ ଟମାଟୋ ବଟା ପକେଇ କରି ମୁଇଁ ଚଣା ଆଳୁକେ ରାନ୍ଧିଦେଲି। ଯେନ୍ତା ମଟନ୍ ରାନ୍ଧିଲେ ଆମେ ବାଟି କରି ରାନ୍ଧସୁଁ, ତ ସେନ୍ତା ବାଟି କରି ରାନ୍ଧିଦେଲି। ଆଉ ଇଆଡ଼େ ମୋର୍ ଟିଫିନ୍ ଖିଆ ବି ସରିଯାଇଥିଲା ନା, ଭାତ ଗଲା ବି ସରିଯାଇଥିଲା ନା। ଆଉ ଏଇଟା ଦେଖ, ମୋର୍ ଚଣା ଆଳୁ ତରକାରୀ ମସ୍ତ, ପୁରା ଘର ପୁରା ଘୁମଘୁମି ଯାଉଥାଏ। ସାହୁ ବାବୁ ଆସିକରି କହିଲେ ଯେ କାଣା ରାନ୍ଧୁଛ, ଏତେ ସୁନ୍ଦର ବାସ୍ନା ଦଉଛେ? ତ ମୁଇଁ କହିଲି, ମୁଇଁ ଯାହା ବି ରାନ୍ଧସି, ତମେ କାମଟା ଖାଏସ? 3 ବର୍ଷ ହେଲାନା ଖାଇ ଖାଇ କରି ଏବେ ବାଖନୁଛ ବୋଇଲି। ଏଇଟା ମୁଇଁ ନଟଙ୍କି କରୁଥିଲି, ତାକର ସାଙ୍ଗେ ଟିକେ କମେଡ଼ି କରିଥିଲି। ସରି ବୋଇଲି ନା ଭିଡ଼ିଓ ନାଇଁ, ଫିର୍ ବି ମୋତେ ଭିଡ଼ିଓରେ ସେ ସରି କହିଥିଲେ। ସେଦିନ ଯେନ୍ ରୁଟି ନାଇଁ ଖାଇଥିଲେ ସେଟା ମୋତେ ସରି କହିଥିଲେ କି କାଁ ଥିଲା କି ସେ ରୁଟି ନାଇଁ ଖାଇଥି। ବାକି କାଁ କରବ, ଭିଡ଼ିଓ ଆପଣମାନଙ୍କର ପାଖେ ଯାଇ ନାଇଁ ପାରିଲା। ତାର ପରେ ଟ୍ରାଏ କରବି ସେଟା ଯିବା ବୋଲିକରି, ମାନେ ନାଇଁ ଗଲା ବେଲେ ତ ଭିଡ଼ିଓ ଡିଲିଟ୍ ମାରିଦେମି ବଲ, ଆଉ ଗଲେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦେଖ, ମୋର ସୁନ୍ଦର ପ୍ୟାରା ପ୍ୟାରା ଜିନିଷ, ଯେନ୍ଟାକି ମୋର ବାହାଘର ବେଳେ ମୁଇଁ ଯୌତୁକିନା ଆଣିଥିଲି, ମୋର ମା ମୋତେ କିଣି ଦେଇଥିଲେ। ପ୍ରାଇସ୍ ଥିଲା 27,000 କେତେ ଗୋଟେ ସମଥିଙ୍ଗ, 27 କି 25 ଯେ ଭୁଲିଗଲି ନା। ଥୋଡ଼ି ନା ମୁଇଁ ଏବେ ବିଲ୍ ଦେଖୁଛେ ଯେ ଆପଣଙ୍କୁ କରେକ୍ଟ ରେଟ୍ କହିମି, କିନ୍ତୁ 25 ନହେଲେ 27 ଏନ୍ତା ରେଟ୍ ଥିଲା। ସ୍ୟାମସଙ୍ଗ କମ୍ପାନୀର, ଆପଣମାନଙ୍କୁ ଦେଖେଇ ଦଉଛେ। ଇଟା ହଉଛେ ସେ ୱାସିଂ ମେସିନ୍, ଯେନ୍ଟାକି କି ମୁଇଁ ସବୁବେଳେ ଆପଣମାନଙ୍କ ସାଙ୍ଗେ କାର୍ଟୁନ୍ ସାଙ୍ଗେ ସେୟାର କରସି ଆଉ କହେସି କି 3 ବର୍ଷ ହେଲା ନା ହେନ୍ତା ପଡ଼ିଛେ ବୋଲିକରି। ତ ଏବେ ସାହୁ ବାବୁ କହୁଛନ୍ ଜଣେ ଇଲେକ୍ଟ୍ରି ମାନେ ୱେରିଂ କରୁ ଆସିଥିଲେ ବୋଲେ ତ ମୋର ଶ୍ୱଶୁର ତାଙ୍କର ସ୍କୁଲର କାମ ଚାଲିଛେ, ତ ସେଥିଲାଗି ଘରକେ କିଛି କାମରେ ଆସିଥିଲେ। ତ ଆମେ ଦେଖାଲୁ ଯେନ୍ ସାହୁ ବାବୁ ଗୋଟେ ଟ୍ୟାପ୍ ଆଣିଛନ୍, ଯେନ୍ଟାକି ମାନେ ଦୁଇ ସାଇଡ଼୍ରୁ ୟୁଜ୍ କରିହେବା ବୋଲେ ତ, ଯେନ୍ଟାକି ପାଣି ଆସବା ଯିବା ଲାଗି। ବେସିନ୍ର ଆପଣ ତ ଜାନିଥିବେ, ବେସିନ୍ ସେ ବସି ମାନେ ୱାସିଂ ମେସିନ୍ର ଆପଣ ତ ଜାନିଥିବେ ତ ସେ କହିଲେ କି ଏଇଟା ହେଇଯିବା ବେଲାକେ ଲଗେଇ ମା ମୁଁ ବୋଲିକରି ଭାବିଛୁ, ଦେଖୁ କେନ୍ତା ହଉଛେ ଯେ। ଇନେ ଟିକେ ପାଣି ସୁବିଧା ଟିକେ ଭଲସେ ନା ଥିଲା, ତ ସେଥିଲାଗି ଆମେ ନା ଲଗଉଥି। ଦେଖ, କାର୍ଟୁନ୍ ସାଙ୍ଗେ ଥିକିନା ବି କେତେ ଧୂଳି ଭିତରକେ ଯାଇଥିଲା, ସବୁ ସେଟିଂ କିନା ଥିକିନା ବି କେତେ ଧୂଳି ଭିତରକେ ଯାଇଥିଲା। ତ ଏଇଟା ହଉଛି ଗୋଟେ ସିଲଭର କଲର୍, ଆଉ ତାର ଯେନ୍ ବାହାର ଯେନ୍ ବଡି ନେ ସେକା, ସେଟା ବି ପୁରା ମାନେ ସିଲଭରର, ପ୍ଲାଷ୍ଟିକର ନୁହେଁ। ଯେନ୍ତା ଫ୍ରିଜ୍ ଥିସି ହେନ୍ତା ଫ୍ରିଜ୍, ଏନ୍ତା ସିଲଭରର। ଆଉ ସବୁ ଅଟୋମେଟିକ୍ ମୋଡ୍। ମୁଇଁ ମନେ ନି ପକାଲି, ନହେଲେ ପ୍ଲଗ୍ଟା ଲଗେଇକରି ଆପଣମାନଙ୍କ ସାଙ୍ଗେ ଟିକେ ମାନେ ସେୟାର କରିଥିଲି, ବୋଲେ କେନ୍ତା ଦେଖାଯାଇଥିଲା ସେଟା କି ସେୟାର କରିଥିଲି। ବାକି ଯେତେବେଳେ ଆମର କାର୍ଟୁନଟା ଓପନ୍ ହେଲା ନା, ହେନ୍ତା ପଡ଼ିଥିଲା ପୂଜା ଘର ଭିତରେ, ଓପନ୍ ହେଲା ପରେ ମୋତେ ବଡ଼ା ଶ୍ରଦ୍ଧା ଲାଗଲା, ବହୁତ ଖୁସି ହେଲି, ଯେନ୍ତାକି ନୂଆ ଏବେ କିଣା ହେଇଛି ମୋତେ ହେନ୍ତା ଲାଗଲା। ବାକି କାଁ କରବ, ମୋର୍ ମା ପରିଶ୍ରମରେ ମୋତେ କିଣି ଦେଇଥିଲେ ସେ ଟାଇମ୍ରେ। ଆଉ ଯୌତୁକ ନାଇଁ ସେ ଏନ୍ତା କିଛି ଜିନିଷ ବୋଲେ ଯେନ୍ତା ଯେତେ ଯେତେ ଜିନିଷ ଝିଅକେ ଦିଆ ହେସି, ଜରୁରୀ ଜିନିଷ ସବୁ କିଛି ମୋର୍ ମା ଦେଇଛନ୍। ଏନ୍ତା କିଛି ଜିନିଷ ଯେସେ କି ନାଇଁ ଦେବାର୍ ବୋଲିକରି। ତ ୱାସିଂ ମେସିନ୍ ବି ମୁଇଁ ଆଣିଥିଲି, ସବୁ କିଛି ମୁଇଁ ଆଣିଛେ। ସମସ୍ତେ ଶାଶୁଘରଟାକେ ନେଇକିନା ଗର୍ବ କରସନ୍ କି ମୋର୍ ଶାଶୁଘରେ ଏଇଟା ଅଛେ, ସେଟା ଅଛେ, ଲେକିନ୍ ଦେଖ, ମୁଇଁ ମୋର୍ ମା ଘରନୁ ଆଣିଲାଟା କି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମୁଇଁ ଏଇଟା ସେଟା ଆଣିଛେ ବୋଲିକରି ସବୁବେଳେ ମୁଇଁ ସବୁ ଭିଡ଼ିଓରେ କହେସି। ଆଉ ଏ କେନ୍ ଆଡ଼େ ଗାଡ଼ି ଗୋଟେ ଆସିକି ଦେଖ ପେ ପେ କରୁଛନ୍, ଠିକ୍ ଭଏସ୍ ଓଭର ଦେଲା ବେଳକେ। ତ ଏଇଟା ଦେଖ, ଏନ୍ତା ଏନ୍ତା ସେନ୍ତା ସେନ୍ତା ସବୁ ମୋଡ୍ ଅଛେ ବୋଲିଥିଲି। ଏଇଟା ପାୱାର, ଏଇଟା ଷ୍ଟାର୍ଟ ବଟନ୍ କହୁଥିଲି। ତାର ପଛେ ବହୁତ ଭେରାଇଟିର ଆପଣ ତ ଦେଖିପାରୁଥିବେ, କେନ୍ କେନ୍ କପଡ଼ା କେନ୍ତା କରି ଏଇଟା ସବୁ ନେ ସେକା ପ୍ଲଗ୍ ନେ ଲଗେଇ ସାରିଲା ପରେ ଟଚ୍ କରିଥିଲେ ଜଣା ପଡ଼ିଥିତା ସବୁ କିଛି। ମାନେ ମୁଇଁ ବି ତ ଜାନିଛେ, ଏଇଟା ଗୋଟେ କାଁ ବଡ଼ ଜିନିଷ ଯେ କହ, ଆମେ ନାଇଁ ଜାନମା କହ କିନି। ଆଜି ଆମେ ପରେ ଆଜିର ନାରୀ ଭାରି ଚତୁରୀ, ଭାରି ବୁଦ୍ଧିମତୀ ଯେନ୍ତା। ଆଉ ଆମେ ଏତ୍କି ଦିନ ହେଲା ୱାସିଂ ମେସିନ୍ ଫିଟ୍ କରି ବି ସାରିଥିତୁ ନା, ଲେକିନ୍ ଆପଣମାନେ ଯେନ୍ ଫ୍ରଣ୍ଟରେ ଯେନ୍ ବେସିନ୍ଟା ନେ ଦେଖୁଥିଲେ ପର୍ପଲ୍ କଲର୍, ସେ ବେସିନ୍ଟା ଯେନ୍ ଲଗେଇଛନ୍ ସେ ଆମ ଘରେ, ସେ ଭଲସେ ନା ଲଗାବାର। ଯେନ୍ ପାଖେ ଯେନ୍ ବେସିନ୍ଟା ଅଛି, ସେ କାଣା କଲେ ନା, ତଲେ ଗୋଟେ ହୋଲ୍ ଥିସି, ଆପଣମାନେ ତ ଜାନିଛନ୍, ବେସିନ୍ ପାଖେ ଯେନ୍ କି ପାଣି ଯାଏସି, କିଛି ବି ପାଇପ୍ ଯଦି ପକେଇଦେବ ବେଲେ କି ଇନର୍ ପାଣି ହଉ, ଯାହା ବି କିଛି କରବାର୍ ଲାଗି ସେଟା ୟୁଜ୍ ହେସି ବୋଲେ। ତ ବାକି ସେନେ କାଣା କରିଛନ୍ ନା, ବେସିନ୍ଟା ଡାଇରେକ୍ଟ ରଖିଦେଇଛନ୍, ଆର୍ କିଛି ହୋଲ୍ ଫୋଲ୍ ତଳେ ନି ନା, ଖାଲି ପାଣି ଆସୁଛେ ଆରୁ ପାଇପ୍ରେ ଆସୁଛେ, ଯିବା ଲାଗି ପାଇପ୍ ଗୋଟେ ଲାଗିଛି। ଆଉ ତଳେ ଯେନ୍ ଆମର ହେନେ କେବେ ଗଲେ ଦେଖାମି, ତ ସେନ୍ତା ଜାଲି ଫିଟିଂ ଇନେ ନାଇଁ ନା। ତ ଯଦି ସେଟା ଥିତା ବେଲେ ନେ ସେକେ କିଛି ମୁସିବତ ନାଇଁ ହେତା। ଇ ଯେନ୍ ପାଇପ୍ କେ ନେ ସେକେ ଜାଲି ପାଖେ ରଖିଦେଲେ ପାଣିଟା ଅଟୋମେଟିକାଲି ପଲେତା, ଏତେ କଷ୍ଟ କରବା ଲାଗି ବି ନାଇଁ ପଡ଼ତା। କିନ୍ତୁ ଇମାନେ ନେ ସେକା ପ୍ଲମ୍ବର ମାନକେ ନେ ଆନି ନିଜେ ନିଜେ ଟାଇପ୍ର କିଏ ଜାଣବା ଲୋକ ଲଗେଇ ଦେଇଛନ୍। ଆମେ ଯେନ୍ ଘର ବନାଲୁ ମୋର୍ ମା ଘରେ, ତ ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ କାମ କଲା, ତାପରେ କାର୍ପେଣ୍ଟର ବାଲା କାର୍ପେଣ୍ଟର କାମ କଲା, ତାପରେ ପ୍ଲମ୍ବର ବାଲା ପ୍ଲମ୍ବର କାମ କଲା, ଯେନ୍ଟାକି ପାଇପ୍ କାମ, ତାପରେ ମିସ୍ତ୍ରୀ ମିସ୍ତ୍ରୀ କାମ କଲା, ସେନ୍ତା ଯେ ଯାର କାମ କରିଛନ୍। ତ ସେଥିଲାଗି ନେ ସେକା ଆମର ହେନେ କିଛି ବି ଅସୁବିଧା ନାଇଁ ହୁଏ ଏବେ କିଛି ଜିନିଷ ଲାଗି। ବାକି ଇନେ ହେନ୍ତା ନାଇଁ କରି, ତ ସେଥିଲାଗି ଖାଲି ଛୋଟିଆ ଜିନିଷ ଗୁଟକ ଲାଗି ଆମେ ଏବେ ୱାସିଂ ମେସିନ୍ଟା ଫିଟ୍ ନାଇଁ କରିପାରୁଥିଲୁ। ତ ଦେଖମା ଏବେ ଆଗକେ କରୁଛୁ କି ନାଇଁ କରୁଛୁ, ଆପଣ ଦେଖିବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।